କଟକ ବଡ଼ ଡାକ୍ତରଖାନାରେ ପ୍ରଥମ ସ୍ୱାଇନ ଫ୍ଲୁ ରୋଗୀ ଚିହ୍ନଟ ହୋଇଛି। ସ୍ୱତନ୍ତ୍ର ୱାର୍ଡରେ ସମ୍ପୃକ୍ତ ରୋଗୀଙ୍କ ଚିକିତ୍ସା ଚାଲିଛି। ସଂକ୍ରମିତ ବ୍ୟକ୍ତି ଜଣକ ଢେଙ୍କାନାଳର। ସଂକ୍ରମଣ ଆଶଙ୍କାରେ ହସ୍ପିଟାଲ କ୍ୟାମ୍ପସରେ ଆତଙ୍କିତ ହୋଇପଡ଼ିଛନ୍ତି ଅନ୍ୟ ରୋଗୀ। କିଛିଦିନ ତଳେ 3 ଜଣଙ୍କୁ ସନ୍ଦେହରେ ସ୍ୱାଇନ ଫ୍ଲୁ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ରକ୍ତ ଓ ସ୍ୱାବ୍ ଭୁବନେଶ୍ୱର ଆରଏମ୍ଆରସିକୁ ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିରେ 2 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି, ଜଣଙ୍କର ଆସିଛି ପଜିଟିଭ୍। ଗୋଟିଏ ପଟେ କରୋନା ଭାଇରସର ସଂକ୍ରମଣର ଆଶଙ୍କା, ଆତଙ୍କିତ ଅଛନ୍ତି ପୁରା ରାଜ୍ୟବାସୀ, କାରଣ ଚୀନରେ 560ରୁ ଅଧିକ ମୁଣ୍ଡ ଗଡ଼ି ସାରିଲାଣି। ଅନ୍ୟପଟେ ତାକୁ ନେଇ ଯେତେବେଳେ କଟକରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଭଳି ଭାବରେ ଆଲର୍ଟ କରାଯାଇଛି ସାରା ରାଜ୍ୟରେ କରୋନାକୁ ନେଇ, ସେ ଆତଙ୍କ ଥମି ନଥିବା ବେଳେ ବର୍ତ୍ତମାନ ସ୍ୱାଇନ ଫ୍ଲୁ ଆତଙ୍କ ଦେଖାଗଲାଣି ଏବଂ ପ୍ରଥମ ସ୍ୱାଇନ ଫ୍ଲୁ ରୋଗୀ ଚିହ୍ନଟ ହୋଇଛି କଟକ ଏସ୍ସିବିରେ। ତାଙ୍କର ଚିକିତ୍ସା ଚାଲିଛି। ତେବେ 3 ଜଣଙ୍କର ପରୀକ୍ଷା କରାଯାଇଥିଲା ରକ୍ତ ଓ ସ୍ୱାବ ଭୁବନେଶ୍ୱର ଆରଏମ୍ଆରସିରେ। ସ୍ୱାଇନ ଫ୍ଲୁ ସନ୍ଦେହରେ ସେମାନଙ୍କୁ ସ୍ୱାଇନ ଫ୍ଲୁ ୱାର୍ଡରେ ଭର୍ତ୍ତି କରାଯାଇଥିଲା ଏବଂ ତା ଭିତରୁ 2 ଜଣଙ୍କର ନେଗେଟିଭ୍ ଆସିଛି, ଜଣଙ୍କର ଆସିଛି ପଜିଟିଭ୍। ସ୍ୱାଇନ ଫ୍ଲୁ ରୋଗୀ ଚିହ୍ନଟ ହେବା ପରେ ବର୍ତ୍ତମାନ ଆତଙ୍କ ଖେଳିଯାଇଛି। କଟକ ଏସ୍ସିବିରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। କରୋନା ରୋଗୀ ଯେଉଁମାନଙ୍କୁ ସନ୍ଦେହ କରାଯାଉଛି, ତା ସହିତ ସ୍ୱାଇନ ଫ୍ଲୁ ରୋଗୀ, ସେମାନଙ୍କୁ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଛି ଏବଂ ଏହା ଭିତରେ 2 ଜଣଙ୍କର ସ୍ୱାଇନ ଫ୍ଲୁ ରିପୋର୍ଟ ନେଗେଟିଭ୍ ଆସିଛି, ଜଣଙ୍କର ଆସିଛି ପଜିଟିଭ୍। ତାଙ୍କୁ ଚିକିତ୍ସା ଚାଲିଛି ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ଭିତରେ। ତେବେ ସ୍ୱାଇନ ଫ୍ଲୁ ପାଇଁ କୌଣସି ଭ୍ୟାକ୍ସିନ୍ ନଥିଲା ବେଳେ କେବଳ ମେଡିସିନ ଖାଇ ତାଙ୍କୁ ରୋକାଯାଇପାରିବ ଏବଂ ସୁସ୍ଥ ହେବେ ବୋଲି ଡାକ୍ତର ମଧ୍ୟ ଗୋଟେ ପଟେ ଆଶାବାଦୀ ଅଛନ୍ତି। ତେବେ ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବେଶ, ଯେଉଁ ରୋଗୀଙ୍କର ବର୍ତ୍ତମାନ ପଜିଟିଭ ଆସିଛି ନମୁନା, ରକ୍ତ ନମୁନା ଏବଂ ସ୍ୱାବ, ତାଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ କଥା ଯଦି କହିବା, କାରଣ ଗୋଟେ ପଟେ ଯାହା ଆପଣ କହିଥିଲେ କି ଭ୍ୟାକ୍ସିନ ନାହିଁ ସେଇଭଳି କିଛି ସ୍ୱାଇନ ଫ୍ଲୁ ପାଇଁ, କେମିତି ଚାଲିଛି ଟ୍ରିଟମେଣ୍ଟ?
ଦେଖନ୍ତୁ, ଯାହା ଡାକ୍ତର ଭୁବନାନନ୍ଦ ମହାରଣା, ଯିଏକି ଜରୁରୀକାଳୀନ ଅଧିକାରୀ ଅଛନ୍ତି ସେଠି ଏସ୍ସିବି ମେଡିକାଲ, ତାଙ୍କ ସହିତ ଆଲୋଚନା କଲେ ଏବଂ ସେ ସ୍ପଷ୍ଟ କଲେ, ଅନେକ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଗୋଟେ ସୂଚନା, ସମ୍ପୃକ୍ତ ବ୍ୟକ୍ତି ଜଣକ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ ଏବଂ ଗତ 2 ତାରିଖ ଦିନ ତାଙ୍କ ସ୍ୱାବ ସେଠୁ ପରୀକ୍ଷା ପାଇଁ ଆରଏମଆରସି ଯାଇଥିଲା। ସ୍ୱାବ ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ ଏସ୍ସିବି ମେଡିକାଲକୁ ରେଫର କରାଗଲା ଏବଂ ଏସ୍ସିବି ମେଡିକାଲରେ ମଧ୍ୟ ତାଙ୍କର ସ୍ୱାବ ପଠାଗଲା ଏବଂ ତାହା 2 ଦିନ ତଳେ ସେ ରିପୋର୍ଟ ଆସିଛି ଏବଂ ତାହା ପଜିଟିଭ ଆସିଛି ଏବଂ ଯାହାଫଳରେ କି ତାଙ୍କ ପାଇଁ ସ୍ୱତନ୍ତ୍ର କେୟାର ନିଆଯାଉଛି। ଏବେ ବର୍ତ୍ତମାନ ଆମେ ତାକୁ ପ୍ରଶ୍ନ କରିଥିଲୁ ଡାକ୍ତର ମହାରଣାକୁ ଯେ ଯେହେତୁ କରୋନା ଏବଂ ସ୍ୱାଇନ ଫ୍ଲୁ ଦୁଇଟି ଯାକ ରୋଗ ବର୍ତ୍ତମାନ ରୋଗୀ ବା ସନ୍ଦିଗ୍ଧ ମାନେ ଏସ୍ସିବି ମେଡିକାଲର ସ୍ୱତନ୍ତ୍ର ୱାର୍ଡ ରହୁଛନ୍ତି, ଚିକିତ୍ସା କେମିତି କରାଯାଉଛି? ତାର ଉତ୍ତର ସେ ରଖିଥିଲେ ଯେ ଦୁଇ ଜଣ ରୋଗୀଙ୍କୁ ଅଲଗା ଅଲଗା ୱାର୍ଡ ରଖାଯାଉଛି ଏବଂ ଯଦି ଏଣିକି ସଂଖ୍ୟା ବଢିବ, ଅର୍ଥାତ୍ କରୋନାର ସଂଖ୍ୟା ବଢିବ କିମ୍ବା ସ୍ୱାଇନ ଫ୍ଲୁ ସଂଖ୍ୟା ବଢିବ, ତେଣୁ ସେଥିପାଇଁ ଆଉ ଗୋଟେ ସ୍ୱତନ୍ତ୍ର ୱାର୍ଡ କରିବା ପାଇଁ ମଧ୍ୟ ମିଟିଂ ଡାକ୍ତର ମହାରଣା କହିଛନ୍ତି। ଆଉ ଗୋଟେ ବଡ କଥା ରହୁଛି, ଏସ୍ସିବିର ଆଉଟଡୋର ଯେହେତୁ ଚାଲିଛି, ତେଣୁ ଏସ୍ସିବିର ଆଉଟଡୋରକୁ ଆସୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ମାସ୍କ ପିନ୍ଧିବା ଲାଗି ଆଜିଠାରୁ ପରାମର୍ଶ ଦିଆଯାଇଛି ଏବଂ ସେମାନେ ମଧ୍ୟ ମାସ୍କ ପରିଧାନ କରିକି ଏଣ୍ଟ୍ରି କରିବେ। ତେଣୁ ଗୋଟେ ଡାକ୍ତର ଏବଂ ମେଡିକାଲ ଷ୍ଟାଫ ତ ନିଜ ସୁରକ୍ଷା ଦେଖୁଥିଲେ, ଏଣିକି ଯେହେତୁ ଦୁଇଟି ସନ୍ଦିଗ୍ଧ, ଗୋଟେ ପଟେ ସନ୍ଦିଗ୍ଧ ରୋଗୀ ଏବଂ ଜଣେ ପଜିଟିଭ ରୋଗୀ ଆସି ଭର୍ତ୍ତି ହେଲେଣି H1N1 ବା ସ୍ୱାଇନ ଫ୍ଲୁରେ, ତେଣୁ ନିହାତି ଭାବେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି।
ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ନବେଶ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଅଧିକ ତଥ୍ୟ ନିଆଯିବ ଆପଣଙ୍କଠୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସ୍ୱାଇନ ଫ୍ଲୁ ରୋଗୀ ଚିହ୍ନଟ ହେବା ପରେ ସ୍ୱତନ୍ତ୍ର ଭାବେ ଚିକିତ୍ସା ଚାଲିଛି ଏବଂ ତା ସହିତ ସମସ୍ତେ ଆଲର୍ଟ ଅଛନ୍ତି ମେଡିକାଲ ପରିସରରେ ଏବଂ ଯେଉଁ ରୋଗୀମାନେ ଆସୁଛନ୍ତି ସେମାନଙ୍କ ପ୍ରତି ମଧ୍ୟ ବିଶେଷ ଭାବେ ଧ୍ୟାନ ଦିଆଯାଉଛି। ସାଂଘାତିକ ହେବାରେ ଲାଗିଛି କରୋନା। ଅନ୍ୟପଟେ ସ୍ୱାଇନ ଫ୍ଲୁ କଥା କହିବା ଯଦି, ପ୍ରଥମ ସ୍ୱାଇନ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି କଟକ ଏସ୍ସିବି ମେଡିକାଲରେ ଏବଂ 3 ଜଣଙ୍କ ଭିତରୁ ଜଣଙ୍କର ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ ବର୍ତ୍ତମାନ ସ୍ୱତନ୍ତ୍ର ୱାର୍ଡରେ ରଖି ଚିକିତ୍ସା କରାଯାଉଛି ଏବଂ ସଂକ୍ରମିତ ରୋଗୀ ଜଣକ ଢେଙ୍କାନାଳର ହୋଇଥିବା ବେଳେ ତାଙ୍କ ପାଇଁ ଅନ୍ୟମାନେ ମଧ୍ୟ ବର୍ତ୍ତମାନ ଆତଙ୍କିତ ଅଛନ୍ତି, କାରଣ ସ୍ୱାଭାବିକ କଥା, ଯେତେବେଳେ ଜଣେ କିଛି ଭାଇରସରେ ସଂକ୍ରମଣ ହୋଇଥାଏ, ଆଖପାଖର ରୋଗୀମାନେ, ସ୍ଥାନୀୟ ଲୋକମାନେ ମଧ୍ୟ ଆଖପାଖ ମେଡିକାଲ ପରିସରରେ ସମସ୍ତେ ଆତଙ୍କିତ ହୋଇଛନ୍ତି। ତେବେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଏସ୍ସିବି ପରିସରରେ ଡାକ୍ତରଙ୍କ ତରଫରୁ ସମସ୍ତେ ଏଥିପ୍ରତି ଆଲର୍ଟ ଅଛନ୍ତି ଏବଂ ଏ ସଂକ୍ରମଣ ଯେମିତି ଅନ୍ୟକୁ ନ ବ୍ୟାପୁ ସେଥିପ୍ରତି ମଧ୍ୟ ସଜାଗ ଅଛନ୍ତି।
ଗତକାଲି ପୁଣି ଥରେ ଜଣେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି ଏବଂ ତାଙ୍କୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲର କରୋନା ୱାର୍ଡରେ ଥିବା ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଛି। ତେବେ ଏ ସମ୍ପର୍କରେ ଆମ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଡାକ୍ତର ଭୁବନାଥ ମହାରଣା। ଆଲୋଚନା କରିବା। ସାର୍, ବର୍ତ୍ତମାନ ଯୋଉ ସ୍ୱାଇନ୍ ଫ୍ଲୁ ପେସେଣ୍ଟ ଜଣେ ଆସିଲେ, ଗୋଟେ ପଟେ କରୋନାର ବୋଝ ଥିଲା ଏବଂ ଇଏ ଗୋଟେ ଆଡିସନାଲ ବୋଝ, କେମିତି ମ୍ୟାନେଜ କରୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ତ ଗୋଟେ ଫ୍ଲୁ ସିଜିନ୍। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ସ୍ୱାଇନ୍ ଫ୍ଲୁ 2009ରୁ ଓଡ଼ିଶାରେ ଅଛି। ତ ଏମିତି ଏଣ୍ଡେମିକ୍ କେସ୍ ନିଶ୍ଚିତ ଭାବରେ ହବ। ତ ଆମର ସେଇଟା ଗୋଟେ ଯେଉଁ ଚାରିମାଲାରେ ଯେଉଁ ୱାର୍ଡ କରାଯାଇଛି, ସେଠି ଆମେ 74ଟା ବେଡ୍ ରଖିଛୁ। ଗୋଟେ ପଟେ ଟ୍ରିଟମେଣ୍ଟ ସାଇଡ଼୍ରେ ବର୍ତ୍ତମାନ ଚାରି ଚାରିଟା ଆଠଟା ଆଇସିୟୁ ରଖିଛୁ, 23ଟା ବେଡ୍ ରଖିଛୁ। ତ ବର୍ତ୍ତମାନ ଏଇ ଯେଉଁ H1N1 patient ଯିଏକି ଆସି 2 ତାରିଖରେ ଆମ ପାଖରେ ଆଡ଼ମିସନ୍ ହେଲେ, ଅଶ୍ୱିନୀ ହସ୍ପିଟାଲରୁ ରିଫର ହେଇକି, ସେଠୁ ସେ ପଜିଟିଭ ତାଙ୍କ ରିପୋର୍ଟ ଅନୁସାରେ ଏଠିକି ରିଫର ହେଇଥିଲେ। କିନ୍ତୁ ଆମେ ତାକୁ ଗୋଟେ ଟ୍ରିଟମେଣ୍ଟ ସାଇଡ଼୍ର ଗୋଟେ ସେପାରେଟ୍ ରୁମ୍ରେ ତାଙ୍କୁ ପୁରା ଗୋଟେ କର୍ଣ୍ଣରରେ ରଖିଛୁ ଏବଂ ତାଙ୍କର ସ୍ୱାବ୍ ଆମେ 2 ତାରିଖ ଦିନ ପଠେଇଥିଲୁ। 4 ତାରିଖ ଦିନ ତାଙ୍କ ସ୍ୱାବ୍ ପଜିଟିଭ ଆସିଛି। ତାଙ୍କର ଅବିକା ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। 4 ଦିନ ତାଙ୍କର ଚିକିତ୍ସା ଆମର ଏଠି ହେଇସାରିଲାଣି। ଆଉ 3 ଦିନ ପରେ ତାଙ୍କର ଚିକିତ୍ସା ପରେ ଆମେ ତାଙ୍କୁ ଡିସଚାର୍ଜ କରିବୁ।
ଏପଟେ ଦିନକୁ ଦିନ ସାଂଘାତିକ ହେଉଛି କରୋନା। ଚୀନରେ କରୋନାର ଭୟଙ୍କର ରୂପ ଏପର୍ଯ୍ୟନ୍ତ ନେଲାଣି 500ରୁ ଅଧିକ ମୁଣ୍ଡ। ଏପଟେ ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗ ନେଇଛି ସର୍ବୋଚ୍ଚ ସତର୍କତା। ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ଡିଏମ୍ଇଟି କହିଛନ୍ତି, ଏପର୍ଯ୍ୟନ୍ତ 25 ଜଣ ଚୀନ ଓ ମାଲେସିଆ ଫେରନ୍ତା ଓଡ଼ିଆଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯାଇଛି। କେହି କରୋନା ଆକ୍ରାନ୍ତ ହୋଇନାହାନ୍ତି। କନ୍ଧମାଳରୁ ଆସିଥିବା ଜଣେ ସନ୍ଦିଗ୍ଧଙ୍କ ଚିକିତ୍ସା କରାଯାଉଥିଲା। ରିପୋର୍ଟ ନେଗେଟିଭ୍ ଆସିବା ସହ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଫୁଲବାଣୀର ଏହି ଡାକ୍ତରୀ ଛାତ୍ରଙ୍କୁ ପଠାଇ ଦିଆଯାଇଛି ନିଜ ଘରକୁ। ବର୍ତ୍ତମାନ 2 ଜଣ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ଭିତରୁ ଜଣଙ୍କର ରିପୋର୍ଟ ଆଜି ଆସିବ। ଏ 2 ଜଣଙ୍କ ପରିବାର ଓ ତାଙ୍କ ସଂଯୋଗରେ ଆସିଥିବା 22 ଜଣଙ୍କୁ ରଖାଯାଇଛି ହୋମ୍ ସର୍ଭିଲାନ୍ସରେ। ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡାଠାରେ ଚାଷୀଙ୍କ ରାସ୍ତାରୋକ। ନିଜର ବିଭିନ୍ନ ସମସ୍ୟା ସହ ମଣ୍ଡିରେ ଟୋକନ ନ ମିଳିବା, ଧାନର ଉପଯୁକ୍ତ ମୂଲ୍ୟ ନ ମିଳିବା ଭଳି ଅନେକ ସମସ୍ୟା ନେଇ ଚାଷୀ ଉତ୍କ୍ଷିପ୍ତ। ଏମାନେ ମାଲକାନଗିରି ବାଲିମେଳା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ରାସ୍ତାରେ ଧାନ ବସ୍ତା ରଖି ଶତାଧିକ ଚାଷୀ ରାସ୍ତା ଅବରୋଧ କରିଛନ୍ତି। ମାଲକାନଗିରି ବାଲିମେଳା ମଧ୍ୟରେ ଯାତାୟାତ ବନ୍ଦ ରହିଛି ରାସ୍ତା ଅବରୋଧ ଯୋଗୁଁ। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେନ୍ଦ୍ର, ଯଦି କହିବା ଅନେକ ସ୍ଥାନରେ ଏଭଳି ସମସ୍ୟା ଦେଖାଦେଇଛି, ଚାଷୀମାନଙ୍କର ଧାନ ଠିକ୍ ଭାବେ ମିଲରମାନେ କିଣୁନାହାନ୍ତି, ଅନେକ ପ୍ରକାର ଅଭିଯୋଗ ଆସୁଛି ଏବଂ ଏ ଭିତରେ ମାଲକାନଗିରିରେ ଚାଷୀମାନେ ରାସ୍ତାରୋକ କରିଛନ୍ତି। କେମିତି ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ଯେଉଁଭଳି ଭାବେ ଗତକାଲି ଯୋଉ ଗୋବିନ୍ଦପାଲି 326 ନମ୍ବର ଜାତୀୟ ପଥକୁ ଅବରୋଧ କରିଥିଲେ ଯୋଉ ଚାଷୀମାନେ ଅଛନ୍ତି, ପାଖାପାଖି 6 ଘଣ୍ଟା କାଳ ଅବରୋଧ ହୋଇଥିଲା ଏବଂ 6 ଘଣ୍ଟା ପରେ ଯୋଉ ଜିଲ୍ଲା ଯୋଗାଣ ଅଧିକାରୀ ଅଛନ୍ତି ସେ ପ୍ରତିଶ୍ରୁତି ଦେବା ପରେ ଯୋଉ ରାସ୍ତାରୋକ ହଟିଥିଲା ଏବଂ ଆଜି ତାର ପୁନର୍ବାର ତା ସେଇ ଚିତ୍ର ଦେଖିବାକୁ ମିଳିଛି। ଯେଉଁଭଳି ଭାବେ ଯୋଉ କୋରକୋଣ୍ଡା ଅଛି, କୋରକୋଣ୍ଡାରେ ଯୋଉ ଧାନ ମଣ୍ଡିରୁ ଧାନ ନ ଉଠିବା ଏବଂ ଟୋକେନ ନ ମିଳିବା, ଏଭଳି ବିଭିନ୍ନ ଅଭିଯୋଗ ନେଇକି ରାସ୍ତା ରୋକ କରୁଛନ୍ତି। ବାଲିମେଳା ଏବଂ ମାଲକାନଗିରିକୁ ଯାତାୟାତ ଠପ୍ କରୁଛନ୍ତି। ଆଉ ଯେଉଁଭଳି ଭାବେ ଟୋକେନ ମିଳୁନି ଏବଂ ଅନ୍ୟାନ୍ୟ ବିଭିନ୍ନ ସମସ୍ୟା ରହିଛି, ଯୋଉ ଧାନର ଉପଯୁକ୍ତ ମୂଲ୍ୟ ମିଳୁନି, ବହୁତ ମିଲର ଯୋଉ ଧାନ କାଟି ଦଉଛନ୍ତି, ତାଙ୍କଠୁ ଧାନ କାଟି ଦଉଛନ୍ତି। ତ ଏଭଳି ବିଭିନ୍ନ ଅଭିଯୋଗ ନେଇକି ଆଜି ଚାଷୀମାନେ କୋରକୋଣ୍ଡା ଠାରେ ରାସ୍ତା ରୋକ କରୁଛନ୍ତି।
ଆପଣ କହୁଛନ୍ତି ରାସ୍ତାରୋକ କରିଛନ୍ତି, ତାର ପ୍ରଭାବ କେତେ ମାତ୍ରାରେ ଦେଖିବାକୁ ମିଳିଛି?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବେ ଜିଲ୍ଲାପାଳ ଆସିଲେ ହିଁ ଆମେ ରାସ୍ତାରୁ ଉଠିବୁ ବୋଲିକିରି ଗୋବିନ୍ଦପାଲି ଚାଷୀମାନେ ଅଭିଯୋଗ କରିଥିଲେ। ପ୍ରାୟ 6 ଘଣ୍ଟା ପରେ ଦାବି ପ୍ରଶାସନ ଶୁଣିଥିଲା ଏବଂ 6 ଦିନ ଭିତରେ ଧାନ ଉଠିବ ବୋଲି ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଯେଉଁଭଳି ଭାବେ କିଛି ଲିଖିତ ପ୍ରତିଶ୍ରୁତି ହବ ନା ପୁଣି ଥରେ ସେଇ ରାସ୍ତାର ଚାଲୁ ରହିବ, ତା ଆଗାମୀ ଆଉ କିଛି ସମୟ ପରେ ଜଣାପଡିବ। କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନର ସୂଚନା ପାଇଁ। କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି ଏବଂ ଗତକାଲି ମଧ୍ୟ ଗୋବିନ୍ଦପାଲିଠାରେ ଏଭଳି ରାସ୍ତାରୋକ ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ଶତାଧିକ ଚାଷୀ ରାସ୍ତା ଅବରୋଧ କରିଛନ୍ତି ମାଲକାନଗିରି ବାଲିମେଳା ମଧ୍ୟରେ। ମାହାଙ୍ଗାରେ ମାତାଲ ଶିକ୍ଷକଙ୍କ କାରନାମା। ଭାଇରାଲ ହେଲା ମଦ ପିଇ ମାତାଲ ହୋଇ ସ୍କୁଲ ଆସୁଥିବା ଜଣେ ପ୍ରଧାନ ଶିକ୍ଷକଙ୍କ ଭିଡିଓ। ଏ ଭିଡିଓଟି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମେରିପୁର ପ୍ରାଥମିକ ବିଦ୍ୟାଳୟର।
ଯେଉଁଠି ମଦ ପିଇ ମାତାଲ ହୋଇଥିବା ଏ ଶିକ୍ଷକ ହେଉଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ରବୀନ୍ଦ୍ର ଦେହୁରୀ। ବାରମ୍ବାର ମଦ ପିଇ ସ୍କୁଲ ଆସୁଥିବାରୁ ତାଙ୍କ ନାଁରେ ପୂର୍ବରୁ ବି ଅଭିଯୋଗ ରହିଛି। ଗାଁ ଲୋକେ ତାଙ୍କୁ ବୁଝାଇ ଆଗରୁ ବହୁ ଥର ଛାଡ଼ି ଦେଇଥିଲେ, କିନ୍ତୁ ଆଜି ପୁଣି ଥରେ ସେ ମଦ ପିଇ ସ୍କୁଲକୁ ଆସିଥିଲେ। ତେଣୁ ଗାଁ ଲୋକେ ଜୋରଦାର ବିରୋଧ କରିଥିଲେ। କିଛି ଲୋକ ଏହାର ଭିଡିଓ ବି ଉତ୍ତୋଳନ କରିଛନ୍ତି। ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀମାନେ କି ପଦକ୍ଷେପ ନେଉଛନ୍ତି ତାହା ଆଗକୁ ହିଁ ଜଣାପଡ଼ିବ। ମାତାଲ ଶିକ୍ଷକଙ୍କ କାରନାମା ଆପଣମାନେ ଦେଖିପାରୁଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ଖୋଦ୍ ମଦ ପିଇ ସ୍କୁଲ ଆସୁଛନ୍ତି ଏବଂ ବାରମ୍ବାର ଏମିତି ସେ ମଦ ପିଇକି ଆସିଛନ୍ତି। ପୂର୍ବରୁ ଲୋକ ମଧ୍ୟ ତାଙ୍କୁ ଚେତାଇଛନ୍ତି ଏବଂ ପୂର୍ବରୁ ତାଙ୍କୁ ବୁଝାଇ ବହୁ ଥର ଲୋକ ଛାଡ଼ି ଦେଇଥିଲେ, କିନ୍ତୁ ଆଜି ଲୋକମାନେ ଛାଡ଼ିବାକୁ ନାରାଜ। ସନ୍ତୋଷ ବାରିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସନ୍ତୋଷ, ପ୍ରଧାନ ଶିକ୍ଷକଙ୍କ ଏଭଳି ମଦୁଆ କାରନାମା, ମାତାଲ କାରନାମା, ତାକୁ ଦେଖି ଲୋକମାନେ କଣ କହୁଛନ୍ତି ଏବଂ ବର୍ତ୍ତମାନ ପ୍ରଶାସନକୁ ଅବଗତ କରାଗଲାଣି କି ଜିଲ୍ଲା ପ୍ରଶାସନକୁ ଏନେଇ?
ଦେଖନ୍ତୁ, ଇଏ ଯୋଉ ରହିଛି ଚିତ୍ର ଦେଖୁଥିଲେ, ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କ କଳାକାରନାମା। ମାନେ ମାଲ ପିଇ ମଦ୍ୟପାନ କରି ସ୍କୁଲକୁ ଆସୁଛନ୍ତି। ବାରମ୍ବାର ଏଭଳି ମଦ୍ୟପାନ କରି ସ୍କୁଲକୁ ଆସୁଥିଲେ ମଧ୍ୟ ଅଭିଭାବକ ମାନେ ପ୍ରଧାନ ଶିକ୍ଷୟିତ୍ରୀକୁ ବାରଣ କରିଛନ୍ତି। କିନ୍ତୁ ବାରଣ ସତ୍ତ୍ୱେ ବି ବାରମ୍ବାର ପ୍ରଧାନ ଶିକ୍ଷକ ଜଣକ ଯୋଉ ରହିଛନ୍ତି ରବୀନ୍ଦ୍ର ଦେହୁରୀ, ବାରମ୍ବାର ଏଭଳି ମଦ୍ୟପାନ କରିକି ଆସୁଛନ୍ତି। ଗତକାଲି ଏଭଳି ମଦ୍ୟପାନ କରିକି ଆସୁଥିବା ସମୟରେ ଗ୍ରାମବାସୀମାନେ ଏହାକୁ ତୀବ୍ର ବିରୋଧ କରିଥିଲେ ଏବଂ ଗ୍ରାମବାସୀମାନେ ମଧ୍ୟ ଏହାକୁ ଧକ୍କା ବେକୁଆ ମଧ୍ୟ ମାରିଥିଲେ ପ୍ରଧାନ ଶିକ୍ଷକ ଜଣଙ୍କୁ। କାରଣ ବାରମ୍ବାର ଘଟୁଛି, କାରଣ ଇଏ ହଉଛି ମଣିଷ ତିଆରି କାରଖାନା। ମଣିଷ ତିଆରି କାରଖାନାରେ ଯେତେବେଳେ ଶିକ୍ଷକ ଜଣକ ମଦ୍ୟପାନ କରିକି ଆସୁଛନ୍ତି ଶିକ୍ଷାଦାନ କରିବା ପାଇଁ, ଏଠାରେ ପିଲାଙ୍କର ଯୋଉ ରହିଛି କୋମଳ ମଧ୍ୟ ଶିଶୁମାନଙ୍କର ଯୋଉ ଭବିଷ୍ୟତ, ସେମାନେ କଣ ଭବିଷ୍ୟତରେ ହେବେ? ଏଇ ପ୍ରଧାନ ଶିକ୍ଷକଙ୍କର ଏଭଳି ଯୋଉ ଆଚରଣ, ମଦ୍ୟପାନ କରିକି ଆସୁଛନ୍ତି, ଯାହା ଫଳରେ ଶିକ୍ଷକ ଯୋଉ କୁନି କୁନି କୋମଳମତି ଶିଶୁମାନେ ଏହା ଦ୍ୱାରା କଣ ଏଠୁ ଶିକ୍ଷାଦାନ କରିବେ? ତ ଏଠି ଯୋଉ ସରକାର କରୁଛନ୍ତି ବର୍ତ୍ତମାନ ଶିକ୍ଷାକୁ ଗୁରୁତ୍ୱ ଦଉଥିବା ବେଳେ ଏଭଳି ଯୋଉ ରହିଛନ୍ତି, ବାରମ୍ବାର ଦେଖୁଥିବେ ଗଣମାଧ୍ୟମରେ ବର୍ତ୍ତମାନ ଶିରୋନାମା ପାଲଟିଛି। ବର୍ତ୍ତମାନ କୋଉଠି ଭାଇରାଲ ହେଲା ମଦ୍ୟପ ଶିକ୍ଷକ ତ କୋଉଠି ମଦ୍ୟପ ପୋଲିସର କଳାକାରନାମା। ଏଭଳି ଘଟଣା ଘଟୁଥିବା ବେଳେ ପୋଲିସ କେବଳ ପ୍ରଶାସନ କେବଳ ନିଲମ୍ବିତ କରିଦଉଛି ସେମାନଙ୍କୁ କିଛି ଦିନ ପାଇଁ, କିନ୍ତୁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ପରବର୍ତ୍ତୀ ସମୟରେ ସେଇ ଶିକ୍ଷକ ଜଣକ ଅନ୍ୟ କୋଉ ସ୍କୁଲରେ ଯାଇକି ନିଯୁକ୍ତି ପାଉଛନ୍ତି। ତେବେ ଏଠି କହିବାକୁ ଗଲେ ସରକାରଙ୍କ ଯୋଉ କରୁଛନ୍ତି ଯୋଜନା ଗୁଡିକ କୁନି କୁନି ଛାତ୍ରଛାତ୍ରୀ ମାନଙ୍କ ପାଇଁ, ତ ଏଇ ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ଗୋଟେ କହିବାକୁ ଗଲେ ଅନ୍ଧାର ଆଡକୁ ଗତି କରୁଛି। କାରଣ ଏଭଳି ଯେତେବେଳେ ମଦ୍ୟପାନ କରିକି ଆସୁଛନ୍ତି ଶିକ୍ଷକ ଜଣକ, ସୋସିଆଲ ମିଡିଆରେ ଭାଇରାଲ ହଉଛି।
ସନ୍ତୋଷ, ବର୍ତ୍ତମାନ ଅପେକ୍ଷା କରାଯାଇଛି କାର୍ଯ୍ୟାନୁଷ୍ଠାନ ପାଇଁ କଣ ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଉଛନ୍ତି, କାରଣ ଯାହା ଆପଣ କହୁଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଜୀବନ ଏବଂ ତାଙ୍କର ଭବିଷ୍ୟତ କୋଉଠି ନା କୋଉଠି ଅନ୍ଧାର ଭିତରେ ରହୁଛି ପ୍ରଧାନ ଶିକ୍ଷକଙ୍କ ଯୋଗୁଁ ଏଭଳି କାରନାମା କରୁଥିବାର, ଏବଂ ଅନ୍ୟ ଶିକ୍ଷକମାନେ ଏଥିରୁ କଣ ମଧ୍ୟ ଶିଖିବେ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେବେ ମଦୁଆ ଏସ୍ଆଇ ନିଲମ୍ବିତ ହୋଇଛନ୍ତି ଯେଭଳି ଭାବରେ ବର୍ତ୍ତମାନ ଖବର ଆସିଛି, ଏବଂ ତା ସହିତ ବେତନଟୀ ଥାନା ଏସ୍ଆଇ ସଚ୍ଚିଦାନନ୍ଦ କିଷାନ ନିଲମ୍ବିତ ହୋଇଛନ୍ତି। ଡ୍ୟୁଟି ବେଳେ ମଦ୍ୟପାନ କରିଥିବାରୁ ନିଲମ୍ବନ କରିଛନ୍ତି ଏସ୍ପି। ମଦ୍ୟପାନ କରି ଅଭିଯୋଗକାରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା ଏବଂ ଏହାପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୟୂରଭଞ୍ଜ ଏସ୍ପି। କୌଣସି ପରିସ୍ଥିତିରେ କାର୍ଯ୍ୟକ୍ଷେତ୍ର ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ ବୋଲି ଏସ୍ପି ପିଏସ୍ ପରମାର କହିଛନ୍ତି। ବେତନଟୀ ଥାନା ଏସ୍ଆଇ ବର୍ତ୍ତମାନ ନିଲମ୍ବିତ ହୋଇଛନ୍ତି। ଗତକାଲି ଡ୍ୟୁଟିରେ ଥିବା ବେଳେ ସଚ୍ଚିଦାନନ୍ଦ ମଦ ପିଇ ମାର୍କେଟରେ ହଙ୍ଗାମା କରିଥିଲେ, ଆଖପାଖ ଲୋକଙ୍କୁ ଗାଳି ଗୁଲଜ କରିଥିଲେ। ପୂର୍ବରୁ ମଧ୍ୟ ଏସ୍ଆଇ ସଚ୍ଚିଦାନନ୍ଦଙ୍କ ନାଁରେ ଅଭିଯୋଗ ଥିଲା। ସେ ବାରିପଦା ଟାଉନ ଥାନାରେ କାର୍ଯ୍ୟ କରୁଥିବା ବେଳେ ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଥିଲେ। ଏସ୍ସିବି ବଡ଼ ଡାକ୍ତରଖାନାର ନବକଳେବର ପାଇଁ ଜାରି ରହିଛି ଉଚ୍ଛେଦ କାର୍ଯ୍ୟ। ଆଜି ଜୋବ୍ରା ଅଞ୍ଚଳରେ ମନ୍ଦିର ଓ ଗୋଟେ ମସଜିଦ୍ ଭଙ୍ଗାଯିବ। ଜୋବ୍ରା ପିଡବ୍ଲ୍ୟୁଡି କଲୋନୀରୁ ଉଚ୍ଛେଦ ଆରମ୍ଭ ହୋଇଛି। ସକାଳୁ କଟକ ଜିଲ୍ଲାପାଳ ପ୍ରଥମେ ଲୋକଙ୍କୁ ସଚେତନ କରିଥିଲେ, ପରେ ଆରମ୍ଭ ହୋଇଥିଲା ଉଚ୍ଛେଦ କାର୍ଯ୍ୟ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଜୋବ୍ରା ମାଛ ମାର୍କେଟରୁ ଚୂନଭାଟି ପର୍ଯ୍ୟନ୍ତ ରାସ୍ତାରେ ଦୁଇ କଡ଼ରେ ଥିବା ଦୋକାନଗୁଡ଼ିକୁ ଜିଲ୍ଲା ପ୍ରଶାସନ ତରଫରୁ ଉଚ୍ଛେଦ କରାଯାଉଛି। ସେମାନଙ୍କୁ କ୍ଷତିପୂରଣ ରାଶି ପ୍ରଦାନ ସହ ସ୍ଥାୟୀ ଦୋକାନ ସୁବିଧା ଦେବା କଥା କୁହାଯିବା କଥା କହିଛନ୍ତି ଉଚ୍ଛେଦ ହୋଇଥିବା ଦୋକାନୀ।
Left side of Taradanda canal, ସେଠି ଯେଉଁ ମାଛ ଚିକେନ ମାର୍କେଟ ଥିଲା ତାର ଏଭିକ୍ସନ କରିଥିଲୁ। ଆଜି ମଧ୍ୟ ସେଇ ଏରିଆରେ ଆଉ କିଛି ଏଭିକ୍ସନ ହେଉଛି। ଯେଉଁଗୁଡ଼ିକ ଦୋକାନ ଘର ଗୁଡ଼ିକ ଅଛି ତାକୁ ଆମେ ପ୍ରଥମେ ସେଠୁ ତାକୁ ଉଚ୍ଛେଦ କରୁଛୁ ଏବଂ ରୋଡ଼ ପାଇଁ ରାସ୍ତାଟାକୁ ବାହାର କରୁଛୁ। ତାପରେ ଆମେ ଯେଉଁ ସମସ୍ତଙ୍କୁ ମଧ୍ୟ ଦିଆଯାଉଛି, ତାଙ୍କର ଯାହା କମ୍ପେନସେସନ୍ ପାଇବାର କଥା ତାକୁ ଦିଆହେଉଛି। ତାପରେ ଆମେ ଯେଉଁ ମନ୍ଦିର ଆଉ ଯେଉଁ ଅନ୍ୟ ଦେବାଳୟ ଗୁଡ଼ିକ ଅଛି, କ୍ଲବ ଘର ଅଛି, ସେଗୁଡ଼ାକ ମଧ୍ୟ ବହିଷ୍କାର କରିବୁ।
ବୈଦେଶିକ ମନ୍ତ୍ରୀଙ୍କୁ ପ୍ରତାପଙ୍କ ଚିଠି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଜାପାନରେ ମୃତ ଦୁଇ ଓଡ଼ିଆ ଶ୍ରମିକଙ୍କ ମୃତଦେହ ଫେରାଇ ଆଣିବାକୁ ଚିଠି ଲେଖିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସରକାରୀ ଖର୍ଚ୍ଚରେ ଉଭୟଙ୍କ ମୃତଦେହ ଆଣିବାକୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରତିଶ୍ରୁତି ଦେଇଛନ୍ତି। ଜାନୁଆରୀ 29ରେ ଶ୍ୱାସରୁଦ୍ଧ ହୋଇ ଦୁଇ ଓଡ଼ିଆ ଶ୍ରମିକ ପ୍ରାଣ ହରାଇଥିଲେ। ବିଜୁଳି ଦର ବୃଦ୍ଧି ଆଶଙ୍କାରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଏନେଇ ପ୍ରେସମିଟ୍ କରି ଅଭିଯୋଗ କରିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। କହିଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବିଜୁଳି ଦର ଅଧିକ। ରାଜ୍ୟ ସରକାର ଝିଣ୍ଟିକା ମାରି ବଣି ପୋଷୁଥିବା ବିଜେପି ଅଭିଯୋଗ କରିଛି। ସରକାର ବାହାର ରାଜ୍ୟକୁ 3 ଟଙ୍କା 21 ପଇସା ଦରରେ ବିଜୁଳି ବିକିଛନ୍ତି, ଅନ୍ୟପଟେ 3 ଟଙ୍କା 81 ପଇସା ଦରରେ ବିଜୁଳି କିଣୁଛନ୍ତି। ଏପରିକି ଓଏଚ୍ପିସିକୁ ସରକାର 5225 କୋଟି ଟଙ୍କା ଛାଡ଼ ବି କରିଛନ୍ତି। ଏହାପରେ ମଧ୍ୟ ଓଏଚ୍ପିସି ପୁଣି ଦର ବୃଦ୍ଧି ପ୍ରସ୍ତାବ ଦେଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବିଜେପି। ବର୍ତ୍ତମାନ କମ୍ପାନୀଗୁଡ଼ିକ ଉପରେ 515 କୋଟି ଟଙ୍କାର ଜଳକର ବାକି ପଡ଼ିଛି। 1874 କୋଟି ଟଙ୍କାର ବକେୟା ବିଦ୍ୟୁତ୍ ଶୁଳ୍କ ଆଦାୟ କରିନାହାନ୍ତି। ତେବେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପାଇଁ କମ୍ପାନୀଗୁଡ଼ିକ ପ୍ରସ୍ତାବ ରଖୁଥିବା ଅଭିଯୋଗ କରି ସରକାରଙ୍କୁ ଟାର୍ଗେଟ କରିଛି ଦଳ।
କିଭଳି ଭାବରେ ଓଡ଼ିଶାରେ ଥିବା ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଆହୁରି ଭାର ଲଦି ଦିଆଯିବ, ବୋଝ ଉପରେ ନଳିତା ବିଡ଼ା ସଦୃଶ ଲଦି ଦିଆଯିବ, ସେଥିପାଇଁ ଗୋଟିଏ ଚକ୍ରାନ୍ତ, ଗୋଟିଏ ଷଡ଼ଯନ୍ତ୍ର ରାଜ୍ୟ ସରକାରଙ୍କ ନେତୃତ୍ୱରେ ବିଭିନ୍ନ ଡିଷ୍ଟ୍ରିବ୍ୟୁସନ କମ୍ପାନୀ, ଗ୍ରିଡକୋ ଏମାନଙ୍କ ମାଧ୍ୟମରେ ବର୍ତ୍ତମାନ ଚାଲିଛି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ରାଜ୍ୟରେ ଯେଉଁ ଦରରେ ବିଜୁଳି ଆମଠୁ ବିଜୁଳିର ଦର ନେଉଛନ୍ତି, ତାହା ଭାରତ ବର୍ଷ ଭିତରେ ଅଧିକା।
ତାରାତାରିଣୀ ପୀଠ ପାଇଁ ପ୍ୟାକେଜ ଘୋଷଣା ପରେ ଖୁସି ପ୍ରକାଶ କରିଛନ୍ତି ଲୋକେ। ଆଜି ମାଙ୍କ ନିକଟରେ 1 ଲକ୍ଷ 8ଟି ସଳିତାରେ ସ୍ୱତନ୍ତ୍ର ଆଳତି କରାଯାଇଥିଲା। ଏଥିସହ ମାଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାରାତାରିଣୀ ପୀଠ ପାଇଁ ପ୍ୟାକେଜ ଘୋଷଣା କରିଥିଲେ। ସିଂହଦ୍ୱାର ପ୍ରବେଶ ପଥର ଉନ୍ନତି ସହ ପାନୀୟ ଜଳ ବ୍ୟବସ୍ଥା, ମନ୍ଦିର ପରିସରରେ ପ୍ରସାଦ ସେବନ ଓ ମୁଣ୍ଡନ ପ୍ରକୋଷ୍ଠର ବ୍ୟବସ୍ଥା କରାଯିବ। ସେପରି ପାହାଡ଼ ଉପରେ ଶ୍ରଦ୍ଧାଳୁଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ବି ରହିବ। ନିର୍ଦ୍ଧାରିତ ସମୟରେ ମନ୍ଦିର ଉନ୍ନତି କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ ତାରାତାରିଣୀ ମନ୍ଦିର ଉନ୍ନତିକରଣର ବ୍ଲୁ ପ୍ରିଣ୍ଟ ଦେଖିଥିଲେ ମୁଖ୍ୟମନ୍ତ୍ରୀ। ବୈଠକରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5ଟି ସଚିବ ଭିକେ ପାଣ୍ଡିଆନ ବି ଉପସ୍ଥିତ ଥିଲେ। ଗତ 31 ତାରିଖରେ 5ଟି ସଚିବ ତାରାତାରିଣୀ ମନ୍ଦିର ପରିଦର୍ଶନ କରି ସେଠାରେ ହେଉଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଆହୁରି 4 ଦିନ ଭିଜାଇବ ବର୍ଷା। ଛତିଶଗଡ଼, ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପ୍ରଭାବରେ 10 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏହାକୁ ନଜରରେ ରଖି 7ରୁ 9 ତାରିଖ ଯାଏ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 7 ତାରିଖରେ ଉପକୂଳ ଓଡ଼ିଶା ସହ କନ୍ଧମାଳ, ମୟୂରଭଞ୍ଜ, ଢେଙ୍କାନାଳ, କେନ୍ଦୁଝର, କଳାହାଣ୍ଡି, ନବରଙ୍ଗପୁର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। 8 ତାରିଖରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ସୋନପୁର, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମରେ ବି ବର୍ଷା ହେବ। 9 ତାରିଖରେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳରେ ବି ବର୍ଷା ହୋଇପାରେ। ବର୍ଷା ସହ କୁହୁଡ଼ିର ମାତ୍ରା ବି ବଢ଼ିବ।
ଆମର ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବ ରହିଛି, ତା ସହିତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମଧ୍ୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆମର ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଦିଆହେଇଛି ଯେଉଁଟାକୁ ନର୍ଥ ଇଣ୍ଟେରିୟର ଓଡ଼ିଶା, ଅର୍ଥାତ୍ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତା ସହିତ ଗଞ୍ଜାମ, ଗଜପତି, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କ ପାଇଁ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ଆଶଙ୍କା କରାଯାଉଛି। ଏବଂ ତା ସହିତ ଆପଣଙ୍କର ଯେଉଁ ଥଣ୍ଡରଷ୍ଟର୍ମ ଏବଂ ଲାଇଟନିଂ ଏସବୁ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି 24 ଘଣ୍ଟା ପାଇଁ। ସେ ଜିଲ୍ଲା ଗୁଡ଼ାକ ହେଉଛି ଆପଣଙ୍କର ଝାରସୁଗୁଡ଼ା, ବରଗଡ଼, ମୟୂରଭଞ୍ଜ, କେଉଁଝର, ଆପଣଙ୍କର ରହିଛି ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ସୋନପୁର ଏବଂ ଗଞ୍ଜାମ, ଗଜପତି, ରାୟଗଡ଼ା ଏସବୁ ଜିଲ୍ଲା ଗୁଡ଼ାକରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ରହିବ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜୁ କଲ୍ୟାଣ ମଣ୍ଡପ ପରିସରରେ ଆସନ୍ତା 9 ତାରିଖରେ ଆୟୋଜିତ ହେବ ଧର୍ମଗଡ଼ ଉପଖଣ୍ଡ ବ୍ରାହ୍ମଣ ସମାଜର ମହାସମାବେଶ। ଏଥିରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 10,000 ପରିବାର ଯୋଗଦେବେ। 1987 ମସିହାରେ ଶେଷ ଥର ପାଇଁ ଜୁନାଗଡ଼ ବ୍ଲକ ଚାରବାହାଲ ଗାଁରେ ମହାସଭା ଆୟୋଜନ ହୋଇଥିଲା। 33 ବର୍ଷ ପରେ ପୁଣି ଥରେ ଏହି ମହାସଭା ଆୟୋଜନ ହେଉଛି। ପୁରୀ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଆର୍ଥିକ ଅନାଟନ ଭିତରେ ଗତି କରୁଥିବା ବ୍ରାହ୍ମଣ ସମାଜର ଉତ୍ଥାନ ଓ କେତେକ ସାମାଜିକ ବିଧିରେ ସଂସ୍କାର ଆଣିବା ମହାସଭାର ମୂଳ ଲକ୍ଷ୍ୟ। ଏଥିରେ ଛତିଶଗଡ଼ରୁ ବହୁ ବ୍ରାହ୍ମଣ ପରିବାର ସଦସ୍ୟ ଯୋଗଦେବେ ବୋଲି ବ୍ରାହ୍ମଣ ସମାଜ ତରଫରୁ ସୂଚନା ଦିଆଯାଇଛି।
33 ବର୍ଷ ପରେ ଆୟୋଜନ ହେଉଥିବା ଏହି ବ୍ରାହ୍ମଣ ମହାସଭାରେ ପାଖାପାଖି ବ୍ରାହ୍ମଣ ପରିବାରର 10,000 ସଦସ୍ୟ ଏଠି ଯୋଗଦେବେ। ଜିଲ୍ଲା ତଥା ଜିଲ୍ଲା ବାହାରର ବ୍ରାହ୍ମଣ ବିଦ୍ୱାନ ମାନେ ଯୋଗଦେବେ। ସେଦିନ ଧର୍ମଗଡ଼ ସହରରୁ ଜଗନ୍ନାଥଙ୍କ ଆଜ୍ଞାମାଳ ନେଇ ପ୍ରାୟ 500 ଦୁଇ ଚକିଆ ଚାରି ଚକିଆ ଯାନରେ ଗୋଟେ ର୍ୟାଲି ହେବ, ଯେଉଁଟାକି ଆମର ମହାସଭା ସ୍ଥଳ ବିଜୁ କଲ୍ୟାଣ ମଣ୍ଡପ ପାରଦେଶ୍ୱର ମନ୍ଦିର ପାଖରେ ପହଞ୍ଚିବ।
ସାଙ୍ଗଠନିକ ଚିନ୍ତାଧାରା ନେଇ ଆମେ ଏଇଟା ମହାସଭା କରୁଛୁ। ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧିବା। ତାପରେ ଆମର କଳାହାଣ୍ଡି ସହିତ ବିଭିନ୍ନ ପାଖ ପଡ଼ୋଶୀ ଜିଲ୍ଲାମାନଙ୍କରେ ମଧ୍ୟ ଆମେ ବ୍ରାହ୍ମଣ ଦେବତାମାନଙ୍କୁ ଡାକିଛୁ। ଆଉ ଏପରିକି ଛତିଶଗଡ଼ର ଅଞ୍ଚଳରେ ମଧ୍ୟ ଅନେକ ତାମାନେ ବ୍ରାହ୍ମଣ ଭାଇମାନେ ଯୋଗ।
ଘୋଷଣା ହୋଇଛି ଚଳିତ ଆର୍ଥିକ ବର୍ଷର ଶେଷ ମୁଦ୍ରାନୀତି। ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା ରିପୋର୍ଟରେ ଏଥର ବି ମୁଦ୍ରାନୀତି ହାର 5.15 ପ୍ରତିଶତରେ ସ୍ଥିର ହୋଇଛି। ଲଗାତାର 5 ଥର ହ୍ରାସ କରିବା ପରେ ଗତ ଥର ଏବଂ ଏଥର ମୁଦ୍ରାନୀତି ହାରକୁ ଅପରିବର୍ତ୍ତିତ ରଖାଯାଇଛି। ଗତ ଡିସେମ୍ବରରେ ମଧ୍ୟ ରିଜର୍ଭ ବ୍ୟାଙ୍କ ହାର ଅପରିବର୍ତ୍ତିତ ରଖିଥିଲେ। ଅର୍ଥନୀତି ବିଶାରଦମାନେ ରେଟ୍ କମିବ ବୋଲି ଆଶା କରୁଥିଲେ ବି ଏହାକୁ ଅପରିବର୍ତ୍ତିତ ରଖିଥିଲା ରିଜର୍ଭ ବ୍ୟାଙ୍କ। ଏଥର ବି ଦରରେ କୌଣସି ପରିବର୍ତ୍ତନ କରାଯାଇନି। ମୁଦ୍ରାନୀତି ସମୀକ୍ଷା କମିଟିର ସମସ୍ତ ସଦସ୍ୟ ଦର ଅପରିବର୍ତ୍ତିତ ରଖିବା ସପକ୍ଷରେ ଭୋଟ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ସୁରକ୍ଷା ପାଇଁ ଫେରାଦ ହେଲେ ବାଲୁଗାଁ ଅସହାୟ ବୃଦ୍ଧା ମହିଳା ଶିଶୁଳା ରଣସିଂହ। ଅଭିଯୋଗ ଅନୁଯାୟୀ ବାଲୁଗାଁ ଥାନା ଗଣ୍ଡରପୁର ଅଞ୍ଚଳର ଶିଶୁଳା ତାଙ୍କ ସ୍ୱାମୀଙ୍କ ନାଁରେ ଥିବା ଜମିକୁ ଗତ କିଛିଦିନ ତଳେ ବିକ୍ରି କରିଥିଲେ। ବିକ୍ରି କରିଥିବା ଅର୍ଥ 30 ଲକ୍ଷ ଟଙ୍କା ବ୍ୟାଙ୍କରେ ଜମା କରିବାକୁ କହି ତାଙ୍କ ବଡ଼ ପୁଅ ହଡପ କରିଥିବା ଅଭିଯୋଗ ହୋଇଛି। ଟଙ୍କା ମାଗିବାରୁ ଉଭୟ ପୁଅ ଓ ବୋହୂ ବୃଦ୍ଧ ବାପା ମାଙ୍କୁ ମାଡ଼ ମାରୁଥିବା ଶିଶୁଳା ଅଭିଯୋଗ ଆଣିଛନ୍ତି। ସେ ବାଲୁଗାଁ ଥାନାରେ ଅଭିଯୋଗ କରିବାରୁ ପୋଲିସ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତାଙ୍କୁ ତାଙ୍କ ଟଙ୍କା ଫେରାଇ ଦେବା ସହ ସୁରକ୍ଷା ଦାବି କରିଛନ୍ତି ଶିଶୁଳା। ଏସ୍ପି ଓ ଜିଲ୍ଲାପାଳ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଟଙ୍କା ଆମେ ବିକିଥିଲୁ, ବୁଢ଼ାବୁଢ଼ୀ ଖାଇବୁନି। ଆଉ ମୁଁ ଯେଉଁ କହିଲି ବାଙ୍କିରେ ବାନ୍ଧିବାକୁ ଗଲା, ମୁଁ ବାଙ୍କିରେ ବାନ୍ଧି ଦେଇ ନେଇଗଲା। ମୁଁ କହିଲା କ'ଣ ମୋତେ ବାଡ଼େଇକି ମାରିକି ଅଣ୍ଟା ଭାଙ୍ଗିଦେଲା ପୁଅ ବୋଉ। ବୋଉ କହିଲା ପୋଡ଼ି ଦେବି। ଥାନାକୁ 4-5 ଥର ଯାଇଛି, ଥରେ କ'ଣ।
ବାପା ମାଆଙ୍କର ଜାଗା ବିକ୍ରି ହେଇଥିଲା ବାପା ମାଆଙ୍କ ନାଁରେ ରହିବା ପାଇଁ। ସେ ପଇସା ଆମେ ନଥିବା ଅବସ୍ଥାରେ ବଡ଼ ଭାଇ ବାପା ମାଆଙ୍କୁ ଡାକି ନେଇ ଜାଗା ବିକ୍ରି କରି ବାପାଙ୍କ ମାଆଙ୍କ ନାଁରେ ବାନ୍ଧିବ ବୋଲି କହି ପଇସା ଆତ୍ମସାତ କରି 32 ଲକ୍ଷ ଟଙ୍କା। ପୋଲିସରେ ଅଭିଯୋଗ କଲୁ, ପୋଲିସ ବାଲା କିଛି ଶୁଣୁନାହାନ୍ତି। ଆମେ ଚାହୁଁଛୁ ଆମ ବାପା ମାଆଙ୍କର ପଇସା ବାପା ମାଆଙ୍କ ନାଁରେ ବନ୍ଧାଯାଉ। ସେଇ ସକାଶେ ଆମେ ଆସିଥିଲୁ ଜିଲ୍ଲାପାଳଙ୍କ ପାଖକୁ।
ଆଇକନ୍ ସିଜନ୍ 2ର ମିସେସ୍ ଓଡ଼ିଶା ରନର୍ସ ଅପ୍ ହୋଇଛନ୍ତି ଭୁବନେଶ୍ୱର ରଞ୍ଜିତା ପାତ୍ର। ପ୍ରଥମ ଥର ପାଇଁ ଏଭଳି ପ୍ରତିଯୋଗିତାରେ ଭାଗ ନେବା ସହ ବିଜୟ ହୋଇଛନ୍ତି ରଞ୍ଜିତା। ଗତ ଜାନୁଆରୀ 25 ତାରିଖରେ ରାଉରକେଲାରେ ଅନୁଷ୍ଠିତ ହୋଇଥିଲା ଓଡ଼ିଶା ସାଇନିଂ ଆଇକନ୍ ସିଜନ୍ 2। ଏନେଇ ପରିବାର ଅନେକ ସହଯୋଗ ମିଳିଥିବା କହିଛନ୍ତି ରଞ୍ଜିତା। ଆଗକୁ ମିସେସ୍ ଇଣ୍ଡିଆ ମୁକୁଟ ହାସଲ କରିବା ତାଙ୍କ ଲକ୍ଷ୍ୟ। ଅନଲାଇନରେ ପ୍ରଥମେ ଅଡିସନ୍ ଦେଇ ମନୋନୀତ ହୋଇଥିଲେ, ପରେ ଭୁବନେଶ୍ୱରରେ ହୋଇଥିଲା ଅଫଲାଇନ୍ ଅଡିସନ୍।
ମୋତେ ତ ସତରେ କହିଲେ ବଡ଼ ସ୍ୱପ୍ନ ଭଳି ଲାଗୁଛି, ବଟ୍ ନିଜ ଭିତରେ ଗୋଟେ କନଫିଡେଣ୍ଟ ବି ଥିବାରୁ ମୁଁ କରିପାରିଲି ଭାବୁଛି। ଆଉ ଲୋକଙ୍କୁ ବି ବହୁତ ବେଷ୍ଟ ୱିଶେସ୍, ଘରଙ୍କ ସବୁ ଘରେ ହଜବେଣ୍ଡ ଆଣ୍ଡ ଡଟରଙ୍କ ବହୁତ ସପୋର୍ଟ, ମାଆର ସପୋର୍ଟ, ଭଉଣୀମାନଙ୍କ ସପୋର୍ଟ।
ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।